ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ମୁଇଁ ସୁନନ୍ଦା ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍କେ, ଯାହାର ନାଁ ହଉଛେ ସୁନନ୍ଦା ସମ୍ବଲପୁରୀ ଭ୍ଲଗ୍। ଏଇଟା ଦେଖୁନ୍, ମୁଇଁ ବାଲ୍ଟିନ୍ ଧରିକିରି କେନ୍କେ ଯାଉଛେଁ ଯେ। କାଲି ସନ୍ଧ୍ୟା ବେଲେ ପାଇପ୍ ପାଏନ୍ ଆସିନି ବେଲେ ଘରେ ପାଏନ୍ ଟିକେ କମ୍ ଅଛି ବେଲେ ମୁଇଁ ଯାଉଛେଁ ଏଇଟା ନଳକୂଆ ନିକେ ପାଏନ୍ ନେଇ। ସବୁଦିନ ଆସି କେନ୍ତା ନାଇଁ ଆଇଲା ଯେ କିଏ ଜାନେ। ଆଉ ଏଇଟା ଦୁଇ ଛୁଆ ଶୋଇଛନ୍ ଯେ ଉଠନ୍ ହି। ଆମର୍ ବଡ଼୍ ବାବୁ ଜଲ୍ଦି ଉଠୁଥିଲା, ବାକିଟା ଲକଡାଉନ୍ ଲାଗି ସ୍କୁଲ ଯିବାର୍ ନାଇଁ ବେଲେ ଇ ବି ଲେଟ୍ ତକ୍ ଶୋଇ ପଡୁଛେ। ଆଉ ସାନ୍ଟା ଏଇଟା ବଢ଼େ କିନିଆ ଏ, ତାର୍ ଉଠିଲେ କେଡ଼େ ସୁନ୍ଦର, ନାହେଲେ କେତନିଟେ କାନ୍ଦସି। ଦେଖୁନ୍, ଏଇଟା ଉଠିକରି କେନ୍ତା କାନ୍ଦୁଛି। ବାହୁରି ଅମରେଇଛେ ଆମର୍ ବାବୁକେ ଏଇଟା। ଏଛେନ୍ କେତେବେଲେ କାନ୍ଦବା ଯେ କିଏ ଜାନିଛି। ଇଟା ଆପଣମାନେ ମୋର୍ ଗେଟଅପ୍ ଦେଖିକରି ଜାନି ପକେଇଥିବେନ ମୁଇଁ ଫେର୍ କେନ୍ ଆଡ଼େ ବାହାରୁଛେଁ ବୋଲି। ଆର୍ ଠିକ୍ ବୁଝିଛନ୍, ମୁଇଁ ବାହାରୁଛେଁ ଏଇଟା। ଫେରିକେ ସେଦିନ ଯେନ୍ତା ଆମର୍ ଗାଁରେ ସର୍ଭେ କରିଥିଲୁ, ଆମର୍ ପାଖର୍ ଗାଁରେ ଏନ୍ତା ସର୍ଭେ କର୍ମୁ। ସବୁଦିନ କରୁଛେଁ, ବାକି ମୁଇଁ ନାଇଁ ଦେଖାବାର୍ ଆପଣମାନଙ୍କୁ। ଆଉ ଏଇଟା ଦେଖୁନ୍, ମୁଇଁ ଆସି ଆଇଲିନ ସେ ଗାଁକେ। ଆମର୍ ଗାଁ ଆଉ ଇ ଗାଁ ଦୁଇଟା ମିଶିକିରି ମୋର୍ ଅଙ୍ଗନବାଡ଼ି ଅଣ୍ଡରରେ ଯାଏସି। ଆଉ ଏଇଟା ଦେଖୁନ୍, ଏଇଟା ଯେନ୍ ବୁଢ଼ାଟେ ବସିଛନ୍ ଲାଲ୍ ଗାମଛା ଧରିକିରି, ଏମାନେ ସବୁବେଲେ କହେସନ୍, ମୋର୍ ନାଁ ଲେଖାବୁ ରେ ବଡ଼ି, ମୁଇଁ ହେଲେ ଅଣ୍ଡା ଖାଏମି ବୋଲସନ୍। ଆଉ ଦେଖୁନ୍, ଏନ୍ତା ବୁଢ଼ାଟେ ନା ବାଟେ ବସିଥିଲେ କେତେ ସୁନ୍ଦର ଦିଶୁଛେ, କେନ୍ତା ଭିରୁଛି ଯେ। ନାଇଁ କହେସନ୍ କେଁ, ଖେତ୍କେ ଢୁଡ଼ାଟେ ଆଉ ଘରକେ ବୁଢ଼ାଟେ ବୋଲି ଯେନ୍ତା କହେସନ୍। ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆଉ ମୁଇଁ ସ୍ୱାଗତ କରୁଛେଁ ଆପଣମାନଙ୍କୁ ମୋର୍ ଚ୍ୟାନେଲ୍କେ ଆଉ ଥରେ, ଯାହାର ନାଁ ହେଉଛି ସୁନନ୍ଦା ସମ୍ବଲପୁରୀ ବ୍ଲଗ୍। ଆଉ ଆପଣମାନେ ସମସ୍ତେ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେଁ। ଭାବୁଛେଁ ମା ସମଲେଇଙ୍କର ଦୟାରୁ ଆପଣମାନେ ବି ସମସ୍ତେ ଭଲରେ ଥିବେ। ଆଉ ଏବେ ତ ଏଠି ଜର୍ ଜୁରା ହେଉଛି ସବୁଆଡ଼େ, ଘରେ ଘରେ। ଯାର୍ ଘରକେ ଦେଖିବେ, ଜନେକେ ଯଦି ଜର୍ ଆନଲା ବେଲେ ଡେଗି ଡେଗିକରି ସବକୁ ନିକେ ପଲେଇ ଯାଉଛି, ସେଟା ଘର ଯାକର ସବେ ପଡ଼ି ଯାଉଛନ୍ ଜରେ। ଆଜ୍ ଆମେ ବୁଲୁଥିଲୁ ବେଲେ ବି ସମସ୍ତେ ଔଷଧ ଉଷା ମାଗୁଥିଲେ, ଝାଡ଼ା ଜରର ଔଷଧ ମାନେ ମାଗୁଥିଲେ। ଆଉ ମାନେ ଯେନ୍ ନେ ବସିଥିସନ୍ ବାଟେ ଜନେ ଜନେ, ସେମାନେ କହେସନ୍, ମଜା ଆରେ ମାଷ୍ଟରାଣୀ ବୁଲୁଛୁ, ଚାକିରି କରୁଛୁ ଆରାମସେ, ମଜାସେ କାମ, ଘରର କାମ କୁମା କିଛି ନାହିଁ ଆଉ ବୁଲୁଛୁ ବୋଲୁଥିସନ୍, ମଜା ଆଏ ତୋର୍ ବୋଲସନ୍। ବାକି ମୋର୍ କେତେ ମଜା ଏ ମୁଇଁ ନ ଜାନୁଛେଁ। ଘରୁ ଛୁଆମାନଙ୍କୁ ଛାଡ଼ି ଛୁଡ଼ା କରି ଯିବି, କାମ୍ କମା ସବୁ ଦରବଟିଆ କରି ଯିବି, ଘରେ କେନ୍ କାମ୍ ଥିବା ଛାଡ଼ିକରି ପଲାବି, ଛୁଆ କାନ୍ଦୁଥିବା ନାଇଁ ଯାଉ ନାଇଁ ଯାଉ ବୋଲି ହେନ୍ତା କରି ଛାଡ଼ି ଛୁଡ଼ା କରି ପଲାସୁଁ। ହେଟା ତ ମାନେ ସବୁ ତ ଚଲିଯାଏସି ଠିକ୍, ବାକି ଘାଏ ଘାଏ ନା ଛୁଆମାନଙ୍କର ପୁରା ଜୋର୍ ଆନୁଥିବା, ଛୁଆମାନଙ୍କୁ ପୁରା ଦେହ ନସିଥିବା, ଛୁଆ କାନ୍ଦୁଥିବା, ହସ୍ପିଟାଲରୁ ଆଇଥିମୁ ମେଡ଼ିସିନ୍ ଖୁଏଇକରି, ହେନ୍ତା ବି ମାନେ କାମ୍ ମାନେ ପଡ଼୍ସି ଯେ ଯିବାର୍କେ ପଡ଼୍ସି ବେଲେ ହେତେବେଲେ ଟିକେ ଦୁଃଖ ଲାଗ୍ସି, କାଏଁ କାମଟିଟା କରୁଛୁଁ ଯେ ଛୁଆମାନଙ୍କୁ ଛାଡ଼ିକି ଯିବାର୍ ଲାଗି ପଡ଼ୁଛେ ବାଗିର୍ ଲାଗ୍ସି। ଆଉ ମୋର୍ ବଡ଼୍ ଛୁଆ ଯେତେବେଳେ, ଏଇଟା 2017ର କଥା ଏଇଟା, ମୁଇଁ ଯାଇଥିଲି ଜବ୍ କୋର୍ସ ଟ୍ରେନିଂ ବରଗଡ଼ର ବରପାଲି ନିକେ। ଆଉ କାମ୍ ମୁଇଁ କଲିନ 2012ନୁ, ବାକି ଆଗରୁ ମୋର୍ ଟ୍ରେନିଂ ପଡ଼ବାର୍ କଥା, ଆଉ ଟିକେ ଏନ୍ତା ଅସୁବିଧା ହେଇବା ଗଲା ବେଲ୍କେ ମତେ ନାଇଁ ପଡ଼ି। 2017ରେ ପଡ଼ଲା, ଫେବୃଆରୀ 28 ତାରିଖ ମୁଇଁ ଏଠାନୁ ଗଲି ବରଗଡ଼। ବେଲେ ଛୁଆକେ ମୋର୍ ହେଇଥିଲା ହେତେବେଲେ 3 ବରଷ। ମୁଇଁ ତ ପଲେଇଗଲି ଛୁଆକେ ଛାଡ଼ିକିରି। ସେ ଟାଇମ୍ଟା ପୁରା ଏନ୍ତା ଥିଲା ଯେ ମୁହେଁ କହି ନାଇଁ ହୁଏ ସେଟା, ଏନ୍ତା ଟାଇମ୍ଟେ ଥିଲା ସେଟା ଯେ। ମା ଖୋଜୁଛେ ଛୁଆକେ ଆଉ ଛୁଆ ଖୋଜୁଛେ ମା'କେ, ଏନ୍ତା ହେଇଥିଲା। ତ ସେ ଦିନଟା ମୁଇଁ ଇନୁ ଗଲି, ତାର୍ପରେ ହେନ୍ତି କାଗଜ ପତ୍ର ଦେଖା ଦୁଖି ହେନ୍ତି ହେନ୍ତି ତ ସରିଗଲା। ଯେତେବେଲେ ବିଲ୍ ବୁଡ଼ଲା, ଛୁଆ ବି ଇଦୁ ସେଦୁ ଖେଲିକରି ତାର୍ ବି ଦିନଟା ପଲେଇଗଲା। ଯେତେବେଲେ ରାତ୍ ହେଲା କିନି, ଏତକ କହେଲା ଯେ ମୋର୍ ମା ନିକେ ଯିମି, ମୋର୍ ମା ନିକେ ନେଇଯାଅ, ମୋର୍ ମା ନିକେ ନେଇଯାଅ, ଖାଲି ରଟୁଥାଏ। ମୁଇଁ ବି ସିଆଡ଼ୁ ଫୋନ୍ କରୁଛେଁ, କେନ୍ତା କରୁଛେ ଛୁଆ, ଶୁଇଲାନ କେଁ ବେଲେ, ନୁହେଁ ଶୁଇ, ନୁହେଁ ଶୁଇ ବୋଲି କହୁଛନ୍ ଫୋନ୍ରେ। ଲାଷ୍ଟକେ 11, 11:30 ଯେତେବେଲେ ହେଲା, କାନ୍ଦି କୁନ୍ଦା କରି ଶୋଇପଡ଼ଲା। ଶୋଇପଡ଼ଲା। ଏତକେ ଆର ଦିନ ହେଲା, ଏତକର ଖେଲି ଖୁଲା ବସଲା, ରହିଗଲା ଛୁଆମାନଙ୍କର୍ ସାଙ୍ଗେ ଖେଲି ଖୁଲା କରି, ଖାଇଲା ବି ଟିକେ ଟିକେ। ଆଉ ମୋର୍ ଧନ୍ ମୋର୍ ଶାଶ୍ ଶ୍ୱଶୁର ଛୁଆ ରଖବାର୍ ଲାଗି, ଆଉ ମୋର୍ ମା' ବି ଆସିକରି ରହେଲା ପୁରା ମାସେଟେ ପୁରା। ତାର୍ମାନେ ଛୁଆକେ କାନ୍ଦି ବି ନାଇଁ ଦେଇ ସେମାନେ, ପୁରା ରଖିଦେଲେ ପୁରା ମାସେଟେ ଆରାମସେ। ବାକି ଛୁଆ ଯେନ୍ ମାସେଟେ ମୁଇଁ ସେନେ ରହେଲି କିନି, ମୋର୍ ସାଙ୍ଗେ କଥା ବି ନାଇଁ ଲାଗି ଦିନେ ବି। ଯେତେ ଥର ବି ମୁଇଁ ଫୋନ୍ କରେ, ଖାଲି ସ୍ପିକର୍ ଦେଇକି ରଖିଥାନ୍ ମୋବାଇଲ୍କେ, ସେ ଛୁଆ ଅଲଗା ମାନଙ୍କର୍ ସାଙ୍ଗେ କଥା ଲାଗୁଥାଏ ଆଉ ମୁଇଁ ଖାଲି ସିଆଡ଼ୁ ମୁଇଁ ଶୁଣୁଥାଏ। ଆଉ ଇଆଡ଼ୁ କିଛି ନାଇଁ କହେ ଛୁଆ ମତେ, ମୁଁ ଖାଲି ତାର୍ ଆବାଜଟା ସିଆଡ଼ୁ ଖାଲି ଶୁଣୁଥାଏ। ଆଉ ଯଦି ବି କେତେବେଲେ ଧରବା ବେଲେ ଖାଲି କହେବା, "ଅ ତୁମେ ପଲେଇଗଲ ଆଉ, ତୁମେ ପଲେଇଗଲ ଆଉ", ହେତେ ଖାଲି କହେବା, ଆଉ କିଛି ନାଇଁ କହେ। ତ ମାସେ ସାର୍କେ ଛୁଆକେ ଝାଡ଼ା ହେଲା ଟିକେ। ଇଠାନେ ଥିଲି ଆଉ ଫୋନ୍ କଲି, ଝାଡ଼ା ହଉଛେ ଛୁଆକେ ବୋଲି। ଡକ୍ଟର ନିକେ ନେଲି, ଟିକେ ଶୁଖିଗଲା ମୋର୍ ଆଇଲା ବେଲକେ। ଆପଣମାନେ ବିଶ୍ୱାସ ନାଇଁ କରିବେ, ସେଠାନେ ମୁଇଁ ଯେନ୍ ମାସେ ରହିଲି, ଦିନ ବେଲେ ଖାଲି ଟିକେ ଟିକେ ଖାଏ, ରାତି ବେଲେ ମୁଇଁ କେଭେ ନାଇଁ ଖାଇ। ମାସେ ତ ମାତ୍ର 5 ଦିନ ମୁଇଁ ଖାଲି ସେନେ ଭାତ ଖାଇଥିଲି। ମନ୍ ତ ନାଇଁ ଲାଗେ ଖାଇବାର୍ ଲାଗି, ଆଉ କାଣା ଖାଇମି ହେଲେ। ତାର୍ପରେ ଏମିତି ଟ୍ରେନିଂ ତ କଲୁ, ଲାଷ୍ଟ ଆଡ଼କେ ତାର୍ ଗୋଟେ ଟପିକ୍ ଦେସନ୍ ଆଉ ସେ ଟପିକ୍ ଉପରେ ମାନେ ପରଫର୍ମ କରବାର୍କେ ପଡ଼୍ସି ଆମକୁ। ତ ମୋତେ ମିଲିଥିଲା ଟପିକ୍ ଗର୍ଭବତୀ ଯତ୍ନ ବୋଲି, ଆଉ ମୁଇଁ ସେଥି ଗୀତ ବି ଲେଖିଥିଲି। କେତେବେଲେ ଉସ୍ତାର ହେଲେ ଆପଣମାନଙ୍କୁ ସୁନାମି ଗାଇକରି ସେଟା। ଆଉ ସେଠାନେ କଲୁ, ଭଲ୍ ହେଇଥିଲା। ମୋର୍ ସାଙ୍ଗେ ଆହୁରି ସୁନ୍ଦରଗଡ଼ର, ତାପରେ ବାମରାର ବି ଥିଲେ, ସମସ୍ତେ ମିଶିକି ଥିଲୁ। ଆଉ ଆମେ ଗୁଟେ ରୁମ୍ରେ 8 ଜଣ ଥିଲୁ। ଆମର୍ ଇଆଡ଼ୁ ବି 2 ଜଣ ଯାଇଥିଲେ, ଆମେ 3 ଜଣ ଯାଇଥିଲୁ ଆମର୍ ବ୍ଲକ୍ରୁ। ତ ଏନ୍ତା ତାପରେ ଯେତେବେଲେ ସେଠାନୁ ପଲେଇ ଆଇଲୁ ମାର୍ଚ୍ଚ 31 ତାରିଖ ଦିନ, ମୁଇଁ ଆଗର ଦିନ ଫୋନ୍ କଲି କାଲ୍କି ଯିମି ବୋଲି। ଏନ୍ତାକି ଛୁଆ ଆଉ ଯେନ୍ଟା ପିନ୍ଧିଥିଲା ସେ କପଡ଼ା ବି ଆଉ ନାଇଁ ପାଲ୍ଟିନ। ସେ ଖାଲି ସକାଲୁ ମୋର୍ ମା ଯାଉଁ ଯିମା, ଛକେ ଥିମା, ମୋର୍ ମା ଆଇବେ, ଛକେ ଥିମା, ମୋର୍ ମା ଆଇବେ ବୋଲୁଥାଏ ଖାଲି। ଆଉ ଯେତେବେଲେ ମୁଇଁ ଗାଡ଼ି ଥୁ ସେନେ ଉତରିଲି, ଆମର୍ ଇନ ଛକେ ଗାଡ଼ି ଥୁ ଉତରିଲି, ଛୁଆ ତାର୍ ବାପା ସାଙ୍ଗେ ସାଇଡ଼୍ନୁ ଠିଆ ହେଇଥାଏ। ତାର୍ମାନେ ସେ ଟାଇମ୍ଟା ପୁରା ଏନ୍ତା ଥିଲା ଯେ ମାସେ ପରେ ଛୁଆ ଦେଖୁଥିଲା ମତେ ଆଉ ମୁଇଁ ଦେଖୁଥିଲି ତାହାକେ। ଦେଖୁନ୍, ମୁଇଁ ଇମୋସନାଲ୍ ହେଇଯାଉଛି ଟିକେ। ବୋଲେ ଏଇ ଜିନିଷଟା ତାର୍ମାନେ ଯାର୍ ଛୁଆ ପୁତା, ଛୁଆ ପିଲା ଅଛନ୍ ଯାହାର୍, ଆଉ ଯିଏ ଯେନ୍ତା ଛୁଆ ଯଦି ଛାଡ଼ିକି ରହିଛେ, ସେମାନେ ବୁଝିପାରବେ ଭଲ୍ କରି। ବାକି ଭଗବାନ ଏନ୍ତା ଦୁଃଖ କାହାକେ ବି ନାଇଁ ଦଉ ଯେ ଛୁଆମାନଙ୍କୁ ଛାଡ଼ିକି ରହେବାର୍ ଲାଗି ପଡ଼ବା ବାହାର ଆଡ଼େ। ତ ଏନ୍ତା କରି ଆସିଲୁ ଘରକେ। ତାର୍ପରେ ମୁଇଁ ଯେତେବେଲେ ଘରକେ ଆସ୍ଲି, ଛୁଆ ମୋର୍ ପାଖ୍କେ ଆସେ, ଲେଠେ ଘେଁସରେଇକିରି ଯାଏ, ବାକି ଡାକେ ନାଇଁ, ମା ବୋଲି ବିଲକୁଲ୍ ନାଇଁ ଡାକେ। ହେନ୍ତାକରି ପୁରା ଦିନେ 2 ଦିନ ତକ୍ ପୁରା ଡାକ୍ଲା ବି ନାଇଁ ମତେ। ତାର୍ପରେ ଏତକର ଭୁରେ ଭୁରା କରି କଥାବାର୍ତ୍ତା ତା ସାଙ୍ଗେ ଲାଗଲି। ତା ସାଙ୍ଗେ ପରେ ଯାଁ ଯାଁଟା ତାର୍ ଲାଗି ଆନି ଦେଇଥିଲି, ସବୁ ଦେଖାଲି, ସବୁ ଦେଲି ବେଲେ ତ ଟିକେ ଟିକେ କରି ଫେର୍ ପାସ୍କେ ଆଏଲା, ଫେର୍ କଥାବାର୍ତ୍ତା ଲାଗ୍ଲା ମୋର୍ ସାଙ୍ଗେ। ତ ଭଗବାନ ନାଇଁ କରୁନ୍ ମୋର୍ ଲାଇଫ୍ରେ ଆଉ ଇ ଦିନଟା ଆଉ ଦିନେ କେବେ ବି ଆସୁ ବୋଲି, ନାଇଁ ଆସୁ କେବେ ବି। ହେତ୍କି ଖରାପ୍ ଲାଗ୍ସି, ସୋର୍ କଲେ ମତେ ଭଲ୍ ନାଇଁ ଲାଗେ ବିଲକୁଲ୍। ଆଉ କାଣା ଆଉ କହେମି? ତ ଆଜିର ଭିଡ଼ିଓଟା ତ ଦେଖିଲେ, ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ୍ ଲାଗିଥିବା ବେଲେ ଲାଇକ୍ କରିବେ।
ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ ସେୟାର କରିବେ। ଚ୍ୟାନେଲ୍କେ ଯଦି ସବସ୍କ୍ରାଇବ୍ ନୁହେଁ କରନ୍ ବେଲେ ସବସ୍କ୍ରାଇବ୍ କରିବେ, ପାଖେ ଥିବା ବେଲ୍ ଆଇକନ୍ ଟିକେ ଟିକେ ଦବେଇ ଦେବେ, ଆଉ ଯାହାଦ୍ୱାରା କି ଆପଣମାନଙ୍କୁ ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ମିଲ୍ବା। ତ ଫିର୍ ଦେଖା ହେମା ସୁନନ୍ଦା ସମ୍ବଲପୁରୀ ଚ୍ୟାନେଲ୍ର ନେକ୍ସଟ ଭିଡ଼ିଓରେ। ବାଏ,